ଏଥିରେ ମୁଁ 2 ବଡ଼ ଚାମଚ ସୁଜି ନେଇଛି। ଯେହେତୁ ମୋର ସୁଜି ଟିକେ ମୋଟା ଦାନା ଅଛି, ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଏଇଠି ମୁଁ 6-7ଟା କଦଳୀ ନେଇଛି, ତାକୁ ଛଡ଼େଇ ଦେଇ ପିସ୍ ପିସ୍ କରି କାଟି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ସେଥିରେ ମୁଁ 2 ବଡ଼ ଚାମଚ ଅଟା ପକେଇକି, ତାପରେ ସେଥିରେ ଟିକେ ଚିନି ପକେଇଲି, 1 ଚାମଚ ଲୁଣ ଆଉ ପାନମହୁରି 2 ଚାମଚ। ତାକୁ ପକେଇକି ଚାମଚରେ ଟିକେ ଗୋଳେଇ ଦେଲି। ତାପରେ ସେଥିରେ ଫୁଟା କ୍ଷୀର, ତାକୁ ଥଣ୍ଡା କରିକି ରଖିଥିଲି, ତାକୁ ଗୋଳେଇଲି। ଆସ୍ତେ ଆସ୍ତେ ଭଲ ଭାବରେ ଗୋଳେଇଲି। ଏପଟରେ ମୁଁ ଯେତିକି ଚିନି ସେତିକି ପାଣି ନେଇକି ସେପଟରେ ଚିନି ଶିରା ପ୍ରସ୍ତୁତ କଲି। ଆଉ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ସେଥିରେ ପକେଇଲି, ଯେମିତିକି ତାର ଭଲ ବାସ୍ନା ଆସିବ। ଏପଟରେ ଚିନି ଶିରାଟା ଭଲ ଭାବରେ ଫୁଟିଗଲାଣି। ମହୁର କନସିଷ୍ଟେନ୍ସି ଯେମିତି ହାତକୁ ଯେମିତି ଲାଗେ, ସେମିତି ହିଁ କରିବାର ଅଛି। ଆଉ ଏଥିରେ କିଛି ବାଦାମ ମୁଁ ପକେଇଲି, ଯାହା ପାଟିରେ ବାଜିଲେ ଟିକେ ଭଲ ଲାଗିବ ଖାଇଲା ବେଳେ। ଏବେ ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ରହିବା ଦରକାର। ୟାଠୁ ପତଳା ହେଲେ ଆହୁରି ଟିକେ ଭଲ। ଦୋକାନରେ ୟାଠୁ ପତଳା ମିଳେ, କିନ୍ତୁ ମୁଁ ଏଠି ଘରେ ବନେଇଛି। ଇଏ ପୁରା କାକରା ପିଠା ଭଳିଆ ଦେଖାହେଉଛି। ତାପରେ ବାବୁଙ୍କୁ ଦେଲି, ଟିକେ ଚେକ୍ କଲ, ଦେଖିବା ଚଳିବ ନା, ପୁରା ତାତିଛି, ଟିକେ ଦେଖିକି ଖାଇବ। ଏପଟେ ମୋର ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଏଇଟା ଲାଷ୍ଟଟା କରିଥିଲି, ଟିକେ ଅଧିକ ପାଣି ଦେଇକି କଲି। ଏଇଭଳିଆ ଟିକେ ଦୋକାନରେ ହିଁ କରାଯାଏ। ଆଉ ଟେଷ୍ଟ କଥା କ'ଣ କହିବି, ଯିଏ ଖାଇଛି ସେ ଜାଣିଛି। ତାହେଲେ ମୋର ପ୍ରସ୍ତୁତ ହେଇଗଲା ମାଲପୁଆ।